ବେଆଇନ ଇଟାଭାଟିର ଭୂସର୍ଗ ପାଲଟିଛି ଭଦ୍ରକ ଜିଲ୍ଲା ଚାନ୍ଦବାଲି ତହସିଲ ଅନ୍ତର୍ଗତ ନାଲଗୁଣ୍ଡା ଅଞ୍ଚଳ। ଏଠାରେ ବହୁଳ ମାତ୍ରାରେ ଏହି ଇଟାଭାଟିମାନ ଗଢ଼ି ଉଠିଛି। ସତେ ଯେପରି ଇଟା ଭାଟିଆମାନଙ୍କୁ ମିଳିଛି ପ୍ରଶାସନର ସ୍ୱତନ୍ତ୍ର ଅନୁମତି। କୁଟୀର ଶିଳ୍ପ ପରି ଚାରିଆଡ଼େ ବିଶେଷକରି ଖେରଙ୍ଗରୁ ମତ ମଧ୍ୟରେ ଶତାଧିକ ବେଆଇନ ଭାବେ ଖୋଲା ଇଟାଭାଟି ଗଢ଼ି ଉଠିଛି। ରାଜ୍ୟ ରାଜପଥ ଭଦ୍ରକ ଚାନ୍ଦବାଲି ରାସ୍ତା ପାର୍ଶ୍ୱଠାରୁ ଆରମ୍ଭ କରି ବ୍ୟକ୍ତିଗତ ଓ ସରକାରୀ ଗୋଚର ଓ ଅନାବାଦୀରେ ବି ଇଟା ବେପାର କରୁଛନ୍ତି ମାଫିଆମାନେ। ଏହି ଇଟାଭାଟିମାନେ ବେଆଇନ ଇଟା ବେପାର କରୁଥିବା ବେଳେ ରାଜସ୍ୱ ବିଭାଗ ନାମକୁ ମାତ୍ର ଜୋରିମାନା ନେଇ ନିଜକୁ ଜିଲ୍ଲା ପ୍ରଶାସନଠାରେ ବାହାବା ନେଉଛନ୍ତି। ଅନ୍ୟପଟେ ମାଫିଆମାନେ ସାମୟିକ ଜୋରିମାନା ଦେବା ସହ ଅଲଗା ପକେଟ ଖର୍ଚ୍ଚ ଦେଉଥିବାରୁ ଲଗାତାର ଭାବେ ଇଟାଭାଟି ପୋଡ଼ାଯାଉଥିବାର ବାରି ହେଉଛି। ରାସ୍ତାରେ ଯାଉଥିବା ପଥିକଠାରୁ ଆରମ୍ଭ କରି ଯାନବାହନରେ ଯାଉଥିବା ଯାତ୍ରୀମାନେ ଅସ୍ତବ୍ୟସ୍ତ ହୋଇଗଲେଣି। ଇଟାଭାଟିରୁ ନିର୍ଗତ ହେଉଥିବା କଳା ଧୂଆଁ ଯୋଗୁଁ ପାଖରେ ଥିବା ଜନବସତି ଏବଂ ରାସ୍ତାରେ ଯାତାୟାତ କରୁଥିବା ଲୋକେ ଅସ୍ତବ୍ୟସ୍ତ ହୋଇପଡୁଛନ୍ତି। ପରିବେଶ ପ୍ରଦୂଷଣ ହେବା ସାଙ୍ଗକୁ ଲୋକଙ୍କ ସ୍ୱାସ୍ଥ୍ୟ ସମସ୍ୟା ପ୍ରତି ବିପଦ ସୃଷ୍ଟି କରୁଥିବା ଏହି ଇଟାଭାଟି ଗୁଡ଼ିକ ରାଜସ୍ୱ ବିଭାଗ ବନ୍ଦ କରିବା ପରିବର୍ତ୍ତେ ନାମକୁ ମାତ୍ର ଜୋରିମାନା କାଟି ପରୋକ୍ଷରେ ପ୍ରୋତ୍ସାହନ ଯୋଗାଉଛି। 30ରୁ 50 ହଜାର ଇଟା ପୋଡ଼ିବାର ଜୋରିମାନା କାଟି ଏହି ମାଫିଆମାନେ ଲକ୍ଷ ଲକ୍ଷ ଟଙ୍କା ଇଟା ପୋଡୁଛନ୍ତି। ଯଦି ସେହି ହାରରେ ରାଜସ୍ୱ ବିଭାଗ ଜୋରିମାନା ଆଦାୟ କରନ୍ତେ, ତାହେଲେ ଜଣେ ଜଣେ ଇଟା ମାଫିଆଙ୍କଠାରୁ ଲକ୍ଷାଧିକ ଟଙ୍କାର ଜୋରିମାନା ଆଦାୟ ହୋଇପାରନ୍ତା। ରାଜସ୍ୱ ହାନି ସାଙ୍ଗକୁ ପରିବେଶ ପ୍ରଦୂଷଣ ବନ୍ଦ ନକରି ନିଜର ପକେଟ ପୂରାଇବା ଲୋଭରେ ରାଜସ୍ୱ ବିଭାଗର କର୍ମଚାରୀମାନେ ଇଟା ମାଫିଆଙ୍କ ବନ୍ଧୁ ପାଲଟିଛନ୍ତି। ବେଆଇନ ଇଟାଭାଟି ପାଇଁ ଯେଉଁ ଆକଳନ ରହିଛି, ତାହା କାର୍ଯ୍ୟକାରୀ କରାନଗଲେ କେବଳ ଜୋରିମାନାରେ ସୀମିତ ରଖାଯାଉଛି। ଏହାକୁ ରୋକାନଗଲେ ପରିସ୍ଥିତି ଅଣାୟତ୍ତ ହେବ ବୋଲି ବୁଦ୍ଧିଜୀବୀ ମହଲରୁ ପ୍ରକାଶ ପାଉଛି।
ବର୍ତ୍ତମାନ ପୃଥିବୀର ଟେମ୍ପରେଚର ଅତି ତୀବ୍ରତାର ସହ ବଢ଼ୁଛି, ବାୟୁମଣ୍ଡଳ ସମ୍ପୂର୍ଣ୍ଣ ରୂପେ ପ୍ରଦୂଷିତ। ତେଣୁ ଆମକୁ ଏବେଠୁ ସଜାଗ ହେବାକୁ ପଡ଼ିବ। ଏଇ ଧରନ୍ତୁ ଗାଡ଼ି ଧୂଆଁରେ ତ ହେଉଛି, ଏଇ ଯେମିତି ଭାବରେ ଆମେ ଜୀବିକା ଜୀବନ ନାଁରେ ବା ସେଇଥିପାଇଁ ଯେଉଁ ଯେମିତି ଭାବରେ ଇଟା ଭାଟି ଗୁଡ଼ିକ ରାସ୍ତା କଡ଼ରେ କୌଣସି ପ୍ରିଭେଣ୍ଟିଭ୍ ମେଜର୍ସ ନ ନେଇକରି ଲଗା ହେଉଛି, ସେ ଧୂଆଁ ଯେ କେତେ କ୍ଷତିକାରକ, ସେଇ ଯେଉଁ ଧୂଆଁଟା ସେଇଟା ଫସିଲର ଧୂଆଁ, ଯାହାକି ଟାର୍ ଭଳିଆ ଯାଇକି ଲଙ୍ଗସରେ ଲାଗିଯିବ। ତେଣୁ ସେମାନେ ଏମିତି କିଛି ପ୍ରଶାସନ ତାଙ୍କୁ ଆର୍ଥିକ ସାହାଯ୍ୟ କରୁ ବା ସେମାନଙ୍କୁ ଉପଦେଶ ଦେଉ, ଯେମିତି ଖୋଲା ଇଟା ଭାଟିର ଧୂଆଁ ଦ୍ୱାରା ସେ ପରିବେଶ, ଆମ ରାସ୍ତା କଡ଼ରେ ଅନେକ ଜାଗାରେ ଆପଣ ଦେଖିଥିବେ, ସେ ପରିବେଶର ଲୋକମାନେ ତାଙ୍କ ଅଜାଣତରେ ଏଇ ଫସିଲ ଧୂଆଁ ବା ଏଇ ଯେଉଁ ଧୂଆଁର ଯେଉଁ କୋଇଲାର ଧୂଆଁରେ ସେମାନେ କେତେ ଆକ୍ରାନ୍ତ ହେଉଛନ୍ତି ଏବଂ ଯେଉଁମାନେ କରୁଛନ୍ତି ମଧ୍ୟ ସେମାନେ ଆ ଦ୍ୱାରା ଆକ୍ରାନ୍ତ ହେଉଛନ୍ତି। ତେଣୁ ଏଥିପ୍ରତି ସଜାଗ ପ୍ରଶାସନ ଏଥିପ୍ରତି ଅନ୍ୟମାନଙ୍କୁ ସଜାଗ କରୁ ଏବଂ ଖୋଲାରେ ନକରି ଚିମିଣି ଭାଟି ପାଇଁ ତାଙ୍କୁ ଆର୍ଥିକ ତଥା ଦିଗ୍ଦର୍ଶନ ଦେଉ। ଏଇଟା ହିଁ ମୋର ଆଜିର କହିବାର କଥା।
ଭଦ୍ରକ ଜିଲ୍ଲା ତିହିଡ଼ିରୁ ସଞ୍ଜୟ ଦାସଙ୍କ ରିପୋର୍ଟ, କୋଣାର୍କ ନ୍ୟୁଜ୍।